ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 200 ଫୁଟ ତଳ ଖାତକୁ ଖସିଲା ବସ୍, 32 ମୃତ, ଅଳ୍ପକେ ବର୍ତ୍ତିଲେ ଜଣେ। ପିକନିକ୍ରେ ଯାଉଥିଲେ କୃଷି ବିଶ୍ୱବିଦ୍ୟାଳୟ କର୍ମଚାରୀ, ଉଦ୍ଧାର କାର୍ଯ୍ୟ ଜାରି। ଭୁବନେଶ୍ୱର ଇସ୍କନ ମନ୍ଦିର ପରିସରରେ ଉତ୍ତେଜନା, ଜବରଦଖଲ ଉଚ୍ଛେଦ ବେଳେ ଧସ୍ତାଧସ୍ତି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କ୍ଷତିପୂରଣ ଦେଇନଥିବା ଖଣି କମ୍ପାନୀଙ୍କ ସମ୍ପତ୍ତି ବାଜେୟାପ୍ତି ପ୍ରକ୍ରିୟା ଆରମ୍ଭ। କେନ୍ଦୁଝର ଜିଲ୍ଲାପାଳଙ୍କ ଆଗରେ ପକ୍ଷ ରଖିବା ପାଇଁ ଅଧିକ ସମୟ ମାଗିଲେ 9 ଖଣି ମାଲିକ। ଖଣି ଉପନିର୍ଦ୍ଦେଶକଙ୍କୁ ଷ୍ଟାଟସ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲା ଗ୍ୟାଙ୍ଗଷ୍ଟର ଟିଟୋ। ସେପଟେ 5 ମାମଲା ରିଓପନ୍ କଲା କେନ୍ଦ୍ରାପଡ଼ା ପୋଲିସ। ରିମାଣ୍ଡରେ ନେଇ କରିପାରେ ପଚରାଉଚୁରା। ରାଜ୍ୟରେ କାର୍ଯ୍ୟକାରୀ ହେବ ନୂଆ ଖାଦ୍ୟ ସୁରକ୍ଷା ଆଇନ। ଅକ୍ଟୋବର 2ରୁ 1 ଟଙ୍କାରେ ମିଳିବ ଚାଉଳ। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ 10 ଜିଲ୍ଲାର ଲୋକଙ୍କ ସହିତ କଥା ହେଲେ ନବୀନ। ଏବଂ ପରିବର୍ତ୍ତନ ହେବେନି ରାଜ୍ୟ ବିଜେପିର ସଭାପତି, ପୁଣି ମନା କଲେ ରାଜ୍ୟ ପ୍ରଭାରୀ ଅରୁଣ ସିଂହ। କହିଲେ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଲଢ଼ିବ ନିର୍ବାଚନ। 2019ରେ ସରକାର ଗଢ଼ିବ ବିଜେପି।